ଶୁଣନ୍ତୁ, ହୋଲି ସମୟରେ ଆପଣ ଦେଖିବେ ଅତୀତରେ ବିଭିନ୍ନ ସମୟରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ପୋଲିସ ପକ୍ଷରୁ ମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିକିରି ଅନେକ ସମୟରେ ବି କିଛିଟା ହିଂସାକୁ ପ୍ରତିହତ କରାଯାଇ ପାରିଛି। ହୋଲିରେ ପ୍ରାୟତଃ ଦେଖିବେ ଆପଣ ବୁଡ଼ିକିରି ମରିବା ଘଟଣା ବହୁତ ଆସେ ସେତେବେଳେ ଆଗରୁ, କିନ୍ତୁ ଏଥର କିନ୍ତୁ ହିଂସାଟା ଅଧିକ ଆସିଛି। ମାନେ ଭୁବନେଶ୍ୱରରେ ମଧ୍ୟ ମୁଣ୍ଡ ଗଡ଼ିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକଙ୍କର ଜୀବନହାନି ହେଇଛି ହିଂସା ଯୋଗୁଁ। ଏଇଟା ନିହାତି ଦୁର୍ଭାଗ୍ୟଜନକ କଥା। ପୋଲିସ ପକ୍ଷରୁ ହୁଏତ ଯଦି ସତର୍କତାମୂଳକ ପଦକ୍ଷେପ ବା ପାଟ୍ରୋଲିଂ ବ୍ୟବସ୍ଥା ଯଦି କିଛି ହେଇପାରିଥାନ୍ତା, ହୁଏତ କିଛି ଏଭଳି ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା ବା ଜୀବନ ହାନିକୁ ରୋକାଯାଇ ପାରିଥାନ୍ତା। ସମ୍ପୂର୍ଣ୍ଣ ଭାବରେ ଏଇଟା ଦେଖିବେ, ହୋଲି ସମୟରେ କିଛି ଲୋକ ନିଜ ବ୍ୟକ୍ତିଗତ ଶତ୍ରୁତା ଗୋଟେ ମୌକା ପାଆନ୍ତି ନିଜ ଆକ୍ରୋଶକୁ ସୁଝେଇବା ପାଇଁ। ତେଣୁ ଏହି ସମୟରେ ପୋଲିସ ଟିକେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଥିଲା, ଯେଉଁଟା ହେଇପାରିନି। କ'ଣ ହେଇଛି ପୋଲିସ ତାର ତର୍ଜମା କରୁ। ନିହାତି ଭାବରେ ଦୁର୍ଭାଗ୍ୟଜନକ, ଅନେକଙ୍କର ଜୀବନହାନି ହେବାଟା ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ। ଆପଣ ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ସେ ବସ୍ତି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏମିତି ହୁଏ, ଏଭଳି ଅପ୍ରୀତିକର ପରିସ୍ଥିତି, ହିଂସାତ୍ମକ କାର୍ଯ୍ୟକଳାପ ହୋଲି ସମୟରେ ହେବାର ଆଶଙ୍କା ଥାଏ। ତେଣୁ ସେଇଟାକୁ ବୋଧ ହୁଏ ତାର ପୋଲିସ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଆଉ ଟିକେ କ୍ରିୟାଶୀଳ କରିକି ଯଦି ଯତ୍ନବାନ ହେଇପାରିଥାନ୍ତା, ହୁଏତ କିଛି ଏଡ଼ାଯାଇ ପାରିଥାନ୍ତା। ଅବଶ୍ୟ ଲୋକମାନେ କିଏ କେଉଁଠି କ'ଣ କରିବେ, ସବୁ କଥା ପୋଲିସ ପାଖରେ ଯେ ପହଞ୍ଚିଯିବ ସେମିତି କିଛି ମାନେ ନାହିଁ ସେ ସୂଚନା। କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ପୋଲିସ ଚାହିଁଥିଲେ ମଧ୍ୟ କେତେକ ଜାଗାରେ ଏଡ଼େଇ ପାରିଥାନ୍ତା, ଯେଉଁଟା ଦୁର୍ଭାଗ୍ୟଜନକ ଭାବରେ ଆମେ ଏଡ଼ାଯାଇ ପାରିନି। ଦୁଃଖଦାୟକ ଘଟଣା। ପୋଲିସ ତାର ତର୍ଜମା କରୁ। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧୀମାନେ ଯେଉଁ ଖୁଲମ ଖୁଲ୍ଲା ଏଭଳି ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ, ହିଂସା କରିବାକୁ ସାହସ କରୁଛନ୍ତି, ସେମାନଙ୍କର ମନୋବଳ ଭାଙ୍ଗିବା ପାଇଁ, ଅପରାଧୀମାନଙ୍କର ମନୋବଳକୁ ହ୍ରାସ କରିବା ପାଇଁ, କମେଇବା ପାଇଁ ସେମାନଙ୍କୁ ସେମାନେ ଯେମିତି ଆଗରୁ ଗୋଟେ କଥା ଥିଲା, ଚୋର ଡାଳେ ଡାଳେ ଗଲେ ପୋଲିସ ପତରେ ପତରେ ଯାଆନ୍ତି, କିନ୍ତୁ ଏବେ ସେଇଟା ଟିକେ ଓଲଟା ହେଇଗଲା ଭଳିଆ ଲାଗୁଛି। ପୋଲିସ ଡାଳେ ଡାଳେ ଗଲେ ଚୋର ବର୍ତ୍ତମାନ ପତରେ ପତରେ ଯାଉଛନ୍ତି ବା ଅପରାଧୀମାନେ ପତରେ ପତରେ ଯାଉଛନ୍ତି। ପୋଲିସକୁ ଚକମା ଦେଇପାରୁଛନ୍ତି, ହିଂସା ଭିଆଇ ପାରୁଛନ୍ତି। ତାମାନେ ପୋଲିସ ବ୍ୟବସ୍ଥା ପ୍ରତି ଅପରାଧୀମାନଙ୍କର, ଅଭିଯୁକ୍ତମାନଙ୍କର ଟିକେ ଭୟ ଆସିପାରୁନି। ତେଣୁ ସେ ଭୟଟା ସାଧାରଣ ଲୋକଙ୍କୁ ମନରେ ଭୟ ସୃଷ୍ଟି କରିବା ଅପେକ୍ଷା, ଆମେ ଏତେ କଥା କରୁଛୁ, ଟ୍ରାଫିକ୍ ଚେକିଂ, ଅମୁକ ଚେକିଂ, ସମୁକ ଚେକିଂ, ଲୋକଙ୍କୁ ଡରାଡରି କରୁଛେ, ସାଧାରଣ ଲୋକଙ୍କୁ ଯେତିକି ଭୟ ସୃଷ୍ଟି କରୁଛେ, ସେ ଭୟଟା ଯଦି ଆମେ ଅପରାଧୀଙ୍କ ମନରେ ସୃଷ୍ଟି କଲା ଭଳି କଡ଼ା ପଦକ୍ଷେପ ପୋଲିସ ନେଇପାରନ୍ତା, ହୁଏତ ପୋଲିସ ପ୍ରତି ଲୋକଙ୍କର ଭରସା ବଢ଼ନ୍ତା ଏବଂ ଏଭଳି ଅପରାଧକୁ ମଧ୍ୟ ରୋକାଯାଇପାରନ୍ତା।